କହୁଛ। ତମେ ମାନେ ଯୋଉ କବିତା ତୁମେ କାହିଁ ଆଇଛ? ହଁ, କାହିଁ ଆଇଛ?
ହଁ।
ମା ଖେଳାଳି ଆଇଛ ଭାଇ ଘରେ।
ହଁ।
ଦୁର୍ଗା ଜନ୍ମ କଲେ ତମକୁ କଳସ ସ୍ଥାପନା କରିଥିଲି, ସେଟା କିଏ ହେଲା? ଦୁର୍ଗା ଜନ୍ମ କରୁଛ, ମହିଷାସୁର ଜନ୍ମ କରୁଛ। ପହିଲା କଳସ ସ୍ଥାପନା ଆଗ କରିଥିଲ, ତାପରେ ମହିଷାସୁର ଜନ୍ମ କରିଛ, ତାପରେ ଦୁର୍ଗା ଦେବୀ ମାତାଙ୍କ ଜନ୍ମ କରିଥିଲ।
ବେଶ ବେଶ।
ଦୁର୍ଗା ଯେନ୍ ପଇସା ଦେଇକିରି ଯେନ୍ 50 ଫାଟି ଯେନ୍ ପଇସା ଯେନ୍ ଉଠେଇ ନେଲେ, ଯେନ୍ ଟିଭିଟା ହାଟା କହୁଛ ନା ଭାଇ, ଓ ନାଇଁ ଭାଇ, ହଁ।
ଓ।
କିଏ ପିତଳ କିଏ ସୁନା ନବୀନା, ଆଜି ତୁଇ ପଡ଼ି ଗଲୁ ଜଣା।
ଓ, ତମେ ପରା ନମଗୁରୁ ନାଚି ଆସିଲା, କାଣା?
ନବଗୁରୁ ନାଚି ଆଇଛ।
ହଁ।
କିଏ ପିତଳ କିଏ ସୁନା ନବୀନା, ଆଜି ତୁଇ ପଡ଼ି ଗଲୁ ଜଣା। କାଣ ଗୋଟେ ଆଇছে ବୁଢ଼ୀ ମେରିଲେ ଇରେ ସେ ମେ ମେ ରଡୁଛେ। ତୋତେ ଏଇ ଦୟା ହାଟରେ ତୋତେ ଖୋଜା ଖାଇକିରି ପଳାବି ଗୁନ୍ଦୁଲିଆର।
ଆରେ କୁକୁର ବେଙ୍ଗୁଲି ଚେକା ହୁଙ୍ଗାଣିବ। କେତେ ପାଣି ଏଟା ପୁରୁଷ କି ଜ୍ଞାନ କଣ ଭାବ। আর କାମ ଜାଣିଛ?
ହଁ।
ଶୁଣ ଟିକେ।
ହଁ, ଶୁଣୁଛେ।
ଏଟା ପୁରୁଷ କି ଜ୍ଞାନ କଣ ଭାବ।
ବେଶ ବେଶ।
আর ପୁରାଣ ପଢଇ କାଣି ହচ্ছে।
ହେଇ।
ଗୋଟେ କଥା।
ହଁ।
ସେମାନେ ଗାଉଛ ଚଣ୍ଡୀ ପୁରାଣରୁ, ଠିକ କଥା। ବିଷୟ ଗାଉଛ ସେ ପୁରାଣରୁ ହେଲେ କବି ଲେଖିଥିବେ, ହେଲେ ଚଳିବ ନାହିଁ। ଅଷ୍ଟାଦଶ ପୁରାଣରେ ଚଣ୍ଡୀ ପୁରାଣ ନାହିଁ, ପୁରା କାଟି।
ଏ ଇଆଡ଼େ ସବୁ କାମ।
ମହିଷାସୁର ଜନ୍ମ ଗାଉଛ, ଯେତେବେଳେ ଆମ ମହିଷାସୁର ଜନ୍ମ
ଆଇଜା ବାବୁ, ବାଘ ଛୁଆ ହେଇଛୁ, ଶୃଗାଳ କାଇଁ ହଉଛୁ?
ବେଶ ବେଶ।
ଇଆଡ଼େ ଦେଖା ଟିକେ କହିବି।
ଧନମାଲି କାମ ହচ্ছে।
କାମ ହচ্ছে?
ଗାଉଛ, ଠିକ କଥା। ମହିଷାସୁର ଜନ୍ମ ଗାଉଛ।
କାଇଁ ଚାଲି ଚାଲି ଷ୍ଟୋରି ଯାଉଛ?
ତମେ ଆମକୁ ବୟସରୁ କେତେ ବଡ ହବ?
ଓରେ ନାଚି ନାଚି କାଳ ପୁଜା ମାନଙ୍କ ଗୁରୁ ନାଚ ହୋ।
କେନ୍ ପୁରାଣ ଗାଇଲା ଦେଖ, ମହିଷାସୁର ଜନ୍ମ।
ଜନ୍ମ ଶୁଣ।
ଚଣ୍ଡୀ ପୁରାଣରୁ ପୁରା।
ଆମକୁ ମୁଣ୍ଡିଆ ବୋଲୁଛ ନାଇଁ ଆଉ।
ଧନମାଲି।
ବେଶ ବେଶ।
ଶୁଣ ଟିକେ ଇଆଡ଼େ। ଏ ଶୁଣ ରେ ନାରୀ ରତନ, ଯେ ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ।
ଏ ପିଲେ! କା ବାବା? ଗିଲା ଗିଲା ଦେ, ସିଙ୍ଗଡ଼ା କିଣିବ, ପଇସା ନେବ।
ବେଶ ବେଶ।
ଗୁଟା ଗୁଟା ବାଜବା।
ହଁ ହଁ।
ଓପନିଂ କରେ ନାଇଁ
ଏ ଭାଇ।
ଆଚ୍ଛା, ଆଚ୍ଛା।
1, 2, 3, 4।
ସେହି ଋଷି କଣ ଭାବୁଛେ?
କଣ ଭାବିଛେ?
ଏହି ଝିଅମାନେ ଏମାନେ କାହାର ଝିଅ ବୋଲି ମନରେ ଭାବୁଛନ୍। ଏଡ଼େ ସୁନ୍ଦର ଝିଅମାନେ ସଖୀ ମେଳ ହେଇ ପହଞ୍ଚିଛନ୍, ଏହି ସ୍ଥାନରେ ମୋର ଗମନ କରୁଛନ୍ ବୋଲି କହୁଛନ୍ତି।
ଆଚ୍ଛା ଆଚ୍ଛା। ବେଶ ବେଶ।
ବୁଝିଲେ କି ନାହିଁ?
ଆଚ୍ଛା ଆଚ୍ଛା।
ଯେତେବେଳେ ଋଷିଗଣ ଦେଖୁଛନ୍ତି ଝିଅଙ୍କ ରୂପ ଗୁଡାକ ସୌନ୍ଦର୍ଯ୍ୟ ଦେଖାଯାଉଛି, ଏହି ସମୟରେ ଋଷି ଧ୍ୟାନ ତପସ୍ୟା ବଳରେ ରହିଛନ୍ତି। ସେହି ସମୟରେ ସେହି ସଖୀମାନେ କଣ ଭାବୁଛନ୍ ମାନେ?
କଣ ଭାବୁଛନ୍?
ଏହି ଋଷିଙ୍କୁ ଡରାଇବା, ସ୍ଥାନ ଛାଡ଼ି ପଳାଇବା, ଏହି ଋଷିଙ୍କୁ ଡରାଇବା। ଏମନ୍ତ ସମୟେ ଜାନ ସେ ଋଷି ଦେଖି ନୟନ। ଏମନ୍ତ ସମୟେ ଜାନ ସେ ଋଷି ଦେଖି ନୟନ। କି ବୁଦ୍ଧି କରିବା ଆମ୍ଭେ, କିମନ୍ତେ କରିବା ଆମ୍ଭେ, ମନରେ ଭାବି ମନରେ ଭାବେ। ଏମନ୍ତ ସମୟେ ଜାନ ଋଷିଗଣ ମାନେ ଧ୍ୟାନ, ଏମନ୍ତ ସମୟେ। ଏହି ସମୟରେ ବାବୁ ଋଷିଗଣ ତପସ୍ୟା ଯେତେବେଳେ ଥିଲେ, ସେହି ଝିଅମାନଙ୍କୁ ମହିଷୀ ରୂପ ଯେତେବେଳେ ହେଇ ଡରେଇ ଦେଇଛନ୍, କହିଲେ, ଆହେ ସଖୀ ଗଣ ଶୁଣ, ଆହେ ସଖୀ ଗଣ ଶୁଣ, ଶାସ୍ତ୍ରକୁ ହବ
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ବୋଲଛନ୍?
କାଁ ବୋଲଛନ୍?
ଏ ଶୁଣ ହେ ଋଷିବର, ଦୋଷ ମୋର କ୍ଷମା କର, ଦୋଷ ମୋର କ୍ଷମା କର। ବନମାଳୀ, ଏହି ସମୟରେ ଯେତେବେଳେ ଋଷି ତାହାକୁ ଶାପ ଦେଇଛନ୍ ମହିଷୀ ଜନ୍ମ ହେବା ପାଇଁ।
କାଁ ବୋଲେ?
ମହିଷୀ ରୂପରେ ଯେତେବେଳେ ତାହାକୁ ଡରେଇଥିଲେ ସେଇ ଋଷିକୁ, ତାହାକୁ ଆଜିଠାରୁ ମହିଷୀ ଜନ୍ମ ତୁମେ ପାଇଲ ବୋଲି ତାହାକୁ କହିଲେ। ଯେବେ ତୋର ଗର୍ଭରୁ ପୁତ୍ର ଜନ୍ମ ହବ, ତେବେ ଏ ମହିଷୀ ଜନ୍ମରୁ ମୁକ୍ତି ପାଇବ ବୋଲି କହିଲେ।